Everyone, good evening, welcome back to our new vlog. ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ। ତ ଝିଅକୁ ସାଙ୍ଗରେ ନେଇକି ଆସିଥିଲି। ପୁଅର ଆବାକସ୍ ଥିଲା। ଆବାକସ୍ରୁ ତାକୁ ଛାଡ଼ିକି, ନାଇଁ, ତାକୁ ନେଇକି ଆସିଲା ବେଳକୁ ସିଧା ଇଆଡ଼େ ଆଡ଼େ ପଳେଇ ଆସିଥିଲୁ। ଆମେ ଟିକେ ସପିଂ କରିବାର ଥିଲା, ଝିଅ ପାଇଁ କିଛି ନେବାର ଥିଲା। ଆଉ ଆମେ ଟିକେ ଖାଇ ପିଇକି ବୁଲିକି ଯିବୁ, ବାସ୍ ସେତିକି। ଆଉ ତ ଏଇଠୁ ବୁଲାବୁଲି ସରିଗଲା, ବାସ୍ ଏବେ ଖାଲି ପାଓଭାଜି ଖାଇବାର ଅଛି। ତ ଏଇଠି ଆସି ଆମେ ପହଞ୍ଚିଗଲୁ। ଆଉ ଗୋଟେ ପ୍ଲେଟ୍ ପାଓଭାଜି ଅର୍ଡ଼ର କରିଥିଲୁ, କାହିଁକିନା ଏମାନେ ସେଇଠି ବି ବହୁତ ସାରା ଜିନିଷ ଖାଇଥିଲେ, ଯେମିତି ମାଲପୁଆ ଏକା। ତ ଭିଡ଼ିଓ ବନେଇ ପାରିନଥିଲି ସେଠି। ଏଇଠି ସେ ଖାଉଛନ୍ତି ପାଓଭାଜି ଦୁଇ ଜଣ। ମୋର ତ ଟିକେ ପାଟି ଖରାପ ଅଛି, ମୁଁ ସେଥିପାଇଁ ଖାଇପାରୁନି। ଏମାନେ ଏଇଠି ଖାଉଛନ୍ତି, ଖାଇକି ବାସ୍ ଘରକୁ ଯିବେ। ଇଚ୍ଛା ନାହିଁ ବୋଲି ଦେଖ କେମିତି ଖାଉଛି। ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମୁଁ କହିଥିଲି ନା ଦେଖେଇବି କ'ଣ କ'ଣ ସବୁ ଆଣିଛୁ ବୋଲିକି। ବେଶୀ କିଛି ଜିନିଷ ଆଣିନୁ। ଗୋଟେ କ୍ଲଚର ଆଣିଛି ଛୋଟଟା, ଯୋଉଟାକି ସେପଟେ ଅଛି। ଯିବ କି ଆଣିକି ଆସିବ? ଯିବ କି ଆଣିବାକୁ? ହଉ, ଠିକ୍ ଅଛି, ମୁଁ କାଲି ଦେଖେଇଦେବି ସକାଳେ। ଏବେ ଝିଅ ଏଇଟା ଖାଲି ବାସ୍ ଆଣିଥିଲା, ସେଥିପାଇଁ ଏଇଟା ଦେଖେଇଦେବି। ପାନିଆ ଗୋଟେ ଦେଖିବା ଜିନିଷ ଦେଖେଇବି ତୋତେ। ତ ଏଇଟା ଆମକୁ ଭଲ ଲାଗିଲା। ଏଇଟା ପର୍ପଲ୍ କଲର୍ର ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଏମିତି ହ୍ୟାଙ୍ଗିଂ ଧରି ହବ ଆଉ ଏଇଟା ଗଳେଇ ବି ହବ। ଗଳେଇକି ଦେଖିଲୁ। ହଁ, ସେ ଘରେ ଶୋଏ। କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ, ପୁରା ସୁନ୍ଦର। ଭିତରେ ଆରାମସେ ଛୋଟ ଫୋନ୍ ପଶିଯିବ। ଧୁମ ଚାଲ ପଶିପାରିବ। ଆଚ୍ଛା।
ଏଠି ଧୁମ ଚାଲ ଏଠି ପଶିପାରିବ। ଏଠି ଧୁମ ଚାଲ ପଶିଯିବ ଏଠି ଆଉ ନୋକିଆ ଏଠି।
ଆଚ୍ଛା, କିନ୍ତୁ ଭଲ ଅଛି, ତାର ଲକ୍ ସିଷ୍ଟମଟା ବି ବଢ଼ିଆ ଅଛି।
ଏଇଟା ହାଲକା ରେଟ୍ ପଶିଯାଉଛି। ଏଠି ନୋଟ୍, ଏଠି କଏନ୍।
ଆଚ୍ଛା।
ମୁଁ ଏଠି ମୋର 10 ଟଙ୍କିଆ ରଖିବି।
ହଁ, 10 ଟଙ୍କିଆ ରଖିବ। ଆଉ ବାବୁନି, ତୋର?
ମୁଁ ଦେଖି ମୁଁ ଅଛି ନେଇଯାଉଛି ତାଙ୍କୁ ସେ ଦେଖା।
ସେଟା ପାନି ଆଣିଛି 10 ଟଙ୍କିଆ। ହଉ, ଏବେ ଦେଖେଇବା ବାବୁନି କୋଉଥିରେ ପଇସା ରଖୁଛି, ଲାଡୁ ଭାଇ କୋଉଥିରେ ରଖୁଛି ପଇସା ଦେଖେଇବେନି। ଦେଖିବା ବାବୁନି, ଦେଖେଇଲୁ, ବୁଲେଇକି ଟିକେ ଦେଖି। ଏଇଟା ହଉଛି ଲାଡୁ ଭାଇର, ଏଇଟା ହଉଛି ତାର ପର୍ସ।
ମୋର ଗୋଟେ ମଟକା ନଥିଲା।
ସେଟା ସେଇଟା ଭାଙ୍ଗିଗଲା।
ସେଟା କୋଉଟା ହେଲା?
ସେ ଶୋଇଛି। ସେ ତଳେ ଶୋଇଛି। କିଛି କରିବନି, ପାଟି କରିବନି। ନା, କିଛି କରିବନି। ସେ ଶୋଇଛି। ବାବୁନି, ଉଠା, ଯା। ଆ, ଓହ୍ଲେଇକି ଆ, ଓହ୍ଲେଇକି ଆ। ମୁଁ ଅଛି ବା। କିଛି କିଛି କରିବନି। ତା ନଖ ଫଖ ସବୁ କଟା ହେଇଯାଇଛି। ଆ, ନଖ ତ ତାର କଟା ହେଇଯାଇଛି। ତୁ ନୁହଁ, ଆରେ ସେ ମତେ ଦେଖିକି କହୁଛି। ଦେଖ, ସେପଟେ ବୁଲିଗଲା, ଦେଖିଲୁ? Show show show. ଆ ଜହ୍ନ ମାମୁଁ ସରଗ ଶଶୀ, ଡୁଗୁଲୁ ହାତରେ ପଡ଼ରେ ଖସି, ଡୁଗୁଲୁ ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର। ଛୁଙ୍କିବ ସେ। ସେ ଗାଧେଇ ଯା ଯା ଯା। ବାବୁନି, ଏଇଟା ନେଇଯା, ସେ ଡାଇନିଂ ଉପରେ ଥୋଇ ଥୋଇ ଦେଇକି ଆସ କବାଟ। ଆ।
ଗାଧେଇକି ଏମିତି ବି ହଉଛି।
ମାମା, ଖାଇବାକୁ ଦବ ପେଡିଗିରି ଭାତ।
ପେଡି ରୁଟିକୁ ଏଠି ବ୍ରେଡ, ବ୍ରେଡ ପାଣି, ବ୍ରେଡ ପାଣି।
ଆସେ ଆସେ।
ନାଇଁ, ମୁଁ ଏବେ ଯିବି, କାଲି ସକାଳେ ଯିବି।
ତ ଏଇଠି ବର୍ତ୍ତମାନ ରହ ଟିକେ। ତ ଏଇଠି ବର୍ତ୍ତମାନ ଆମର ସବୁ ଯାହା ଆଣିଥିଲି ଦେଖେଇଦେଲି। ଆଉ ଗୋଟେ କ୍ଲିପ୍ ରହିଲା, ସେଟା ମୁଁ କାଲି ଦେଖେଇବି, କାହିଁକିନା ଘର କବାଟ ଦିଆଯାଇଛି, ମୁଁ ଆଉ ଖୋଲିକି ବାହାରକୁ ଆସିବିନି।
ଖାସ।
ତ good morning everyone, welcome back to our new vlog. ତ ଏଇଟା ହେଉଛି ତା ପରଦିନର ବ୍ଲଗ୍। ସେଦିନ ଆମେ ନା, ମାନେ ପୂର୍ବ ଦିନର ରାତିରେ ଆମେ ଲେଟ୍, ବହୁତ ନାଇଟ୍ ହେଇଗଲା, ପିଲାମାନେ ଶୋଇନଥାନ୍ତେ ମୁଁ ଯଦି ଆଉ ବେଶୀ କଥା ହେଇଥାନ୍ତି। ତ ସେଇଥିପାଇଁ କାଲିର ଭିଡ଼ିଓଟାକୁ ସେଇଠି ଏଣ୍ଡ କରିଥିଲି। ତ ଏଇଟା ହେଉଛି ତାର ଆଉ ଗୋଟେ ପାର୍ଟ, କାହିଁକିନା ଭିଡ଼ିଓଟା ବହୁତ ସର୍ଟ ବନିଥିଲା, ସେଥିପାଇଁ ମୁଁ ଆ ସାଙ୍ଗରେ ଆଡ଼୍ କରିକି ପକାଇ ଦେଉଛି ଭିଡ଼ିଓଟା। ତ ଏବେ ସକାଳୁ ତ ଉଠିକି ସେମାନେ ଗଲେଣି, ତାଙ୍କର କ'ଣ କାମ କରୁଛନ୍ତି ମୁଁ ଦେଖିନି। ମୁଁ ଟିକେ ଲେଟ୍ରେ ଉଠିଲି। ସେମାନେ ଯେହେତୁ ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ଅଛନ୍ତି, ସେଥିପାଇଁ ଜଲ୍ଦି ଉଠି ଯାଇଛନ୍ତି। ହେଲେଣି ଦୁଇ ଜଣ ଯାକ। ଝିଅ, ତୋର ଗୋଟେ ଛୋଟ କ୍ଲଚର ତା ଭିତରେ ଥିଲା ବି ଛୋଟଟେ, ସେଟା ଆଣିଲୁ। ବାବୁନି, ଝରକା ଖୋଲିଦେ।
ପିଙ୍କି ପିଙ୍କି।
ପିଙ୍କି ପିଙ୍କି। ବ୍ରଶଟା କଣ ଠିଆ ହେଇଯାଇଛି ସେମିତି? ସେ ଅଛି। ଲାଡୁ କଣ କରୁଥିଲା? ପାଣି ପିଉଥିଲା ତ ଦେଇନି। ତୁ ପାଣି ପିଉନୁ? ଥଣ୍ଡା ପାଣି ପିଉନୁ ଯା। ବାବୁନି, ତୁ ପୁଅ ପାଣି ଦେ।
ପାଣି ପାଣି।
ଆରେ, ତାକୁ ନର୍ମାଲ ପାଣି ଦେ ଗ୍ଲାସରେ। କ୍ଲିପ୍ଟା ଗୋଟେ ଝିଅ ଆଣିଛି। ଯା।
ମାନେ ବ୍ରେକଫାଷ୍ଟ କରୁଛନ୍ତି ସକାଳୁ ଆମର ଇଡଲି, ବରା, ଘୁଗୁନି।
ମୁଁ ଘୁଗୁନି ଘୁଗୁନି।
ଯାହା କହିଲେ ବୁଝିଯାଉଛୁ, ଲୋକ ବୁଝିଯିବେ।
ପୁରୀ ନୁହେଁ, ଏଇଟା ବରା।
ତ ଏଇଠି ଆମ ଡୁଗୁ ବସିଛି।
ଇଏ ଖାଇବ ଗୋଟେ ଏମିତି। भूख लगी है, खाना दे दो।
ତୁ ବରା ଖାଇବୁନି ବା? ବରା କାଇଁ ଅନଉଛୁ? ତୁ ବରା ଖାଇବୁନି? ବାବୁ, ତ ଗୋଟେ ଇଟିଲି ଆଣି ଦେଇଦେ। ଯା ଯା, ଭାଇ ଦବ, ଯା ଯା ଯା, ଭାଇ ଦବ, ଯା। ତାକୁ ଏଇଠି ଆଣି ଦେ। ତ ଏଇଟା ହେଉଛି ପରଶୁରାମେଶ୍ୱରଙ୍କ ମନ୍ଦିର। ଏଇ ମନ୍ଦିରକୁ ମୁଁ ବହୁତ ଥର ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ କେବେ ବି ଆସିପାରେନି। ଯେତେବେଳେ ଆସେ, ଟାଇମ୍ ଲେଟ୍ ହେଇଯାଇଥାଏ, ମନ୍ଦିର ବନ୍ଦ ହେଇଯାଇଥାଏ। ନାଇଁ ତ ମୁଁ ଗୌରୀ ମାଆଙ୍କ ମନ୍ଦିର ବୁଲିକି ଆସିଲା ବେଳକୁ ଏଇଟା ଲକ୍ ହେଇଯାଇଥାଏ। ମାନେ ପୂଜାରୀ ଯିଏ ପୂଜା କରନ୍ତି, ସେ ପୂଜା କରିକି ବୋଧେ ପଳେଇଥାନ୍ତି। ତ ସେଥିପାଇଁ ମନ୍ଦିର ମାନେ ଦେଖି ବାହାରୁ ହିଁ ଦେଖିକି ଯାଏ, ଦର୍ଶନ କରିବାର ବିଲକୁଲ ବି ମୁଁ କେବେ ବି ଇଏ ପାଇନଥିଲି। ତ ଆଜି ଫାଇନାଲି ଯାହା ହଉ ଦର୍ଶନ ହେଇଗଲା। ମୋର ବହୁତ ଇଚ୍ଛା ଥିଲା କି ମୁଁ ପରଶୁରାମେଶ୍ୱରଙ୍କ ଦର୍ଶନ କରିବି। ତ ଏଇଠି ଦର୍ଶନ ହେଇଗଲା। ଆଉ ପୁଅର ବି ଆଜି କ୍ଲାସ୍ ଅଫ୍ ଥିଲା, ତ ମୁଁ କହିଲି ନା ଚାଲ ଆଜି ଯିବା, ଦର୍ଶନ କରିକି ଆସିବା। ଆଉ କେତେବେଳେ ମୁଁ ଆସିପାରିବି ନ ଆସିପାରିବି। ଆଉ ଏ କଥାଟା କାହିଁ କହୁଛି, ସେଟା ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ ରହିଲେ ନେକ୍ସଟ ଯେଉଁ ବ୍ଲଗ୍ ଗୁଡ଼ା ଆଗକୁ ଆସିବ, ସେଥିରେ ଜାଣିପାରିବେ। ତ ଏଇଟା ମୋର ଥିଲା ଫାଷ୍ଟ ଗୋଟେ ୱିଶ୍ ପୁରା ହେବାର, ଯେ ମୋତେ ଏଇ ମନ୍ଦିର ଦେଖିବାର ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଏଇଟା ବି ଦର୍ଶନ ହେଇଗଲା। ଆଉ ଏବେ ଯେଉଁ ଯାଉଛି ମନ୍ଦିରକୁ, ସେଇଟା ତ ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ ଆଗରୁ ବି ମୁଁ ଏହାର ପକେଇଛି ସବୁ ଏଗୁଡ଼ା। ତ ଏଇଠି ଗୋଟେ ସର୍ଟକଟ୍ ରାସ୍ତା ଥିଲା, ଯେଉଁଟାକି ମୁଁ ଜାଣିନଥିଲି, କାହିଁକିନା ମୁଁ ଏପଟ ମନ୍ଦିରକୁ ଆସିନି ନା ଜମା। ତ ଏଇ ଭିତରେ ଗୋଟେ ବାଟ ଥିଲା ବୋଲି ମୁଁ ଜାଣିନଥିଲି। ଆଉ ମୁଁ ଏପଟ ପାର୍କକୁ ବି କେବେ ଆସେନି। ମୁଁ ସେଇଠି ଆସିକି ସେ ମନ୍ଦିର ବୁଲିକି ହିଁ ଆମେ ପଳାଉ, ତ ସେଥିପାଇଁକା ଦେଖିନଥିଲି। ତ ଏଇଠି ବୁଲାବୁଲି ସରିଲା। ଏଇନା ଆମେ ଆସିଥିଲେ ସେପଟୁ ବୁଲି ବୁଲି ଆସିଥାନ୍ତେ ଏପଟେ ନା କ'ଣ? ଚାଲା।
स्पाइडरमैन इधर था।
ଏମିତି କାଇଁ ମୁଁ କରୁଛୁ? ଦାନ୍ତ ଆଚ୍ଛା, ଆରାମସେ ଖାଉନୁ। ବହୁତ ଅପେକ୍ଷା ପରେ ଆମ ଚାଟ୍ ଆସି ପହଞ୍ଚିଲା। କ'ଣ କିଛି ନାହିଁ। ହଁ, ଘର ପାଟି କରିବେ ପୁଣି। ତ ମାମା ଯାଇଛି ଏଠିକି, କହିଦେଇ ଯାଇଛି ସେ ମଉସାଙ୍କୁ ଟିକେ ଏଇଠି ଆସିଲେ। ତ ମାମାକୁ ଆଣିବା ପାଇଁ ସେ କହିଦେଇ ଯାଇଥିଲେ ଜଣକୁ। ତ ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, ତ ସେ ଯାଇକି ଛାଡ଼ିକି ଯାଇଥିଲେ ବୋଧେ ନା? ତ ସେ ଏବେ ଗଲେ ତାକୁ ଆଣିବା ପାଇଁ। ଆରେ ବାପ!
One like, one share.
କାଲି ଦେଖା।